ଆଉ ଭାରି ଲଜ୍ଜାର ବିଷୟ, ଆମ ବାଲିଆପାଳ ବ୍ଲକ ବାଲେଶ୍ୱର ଗୋଟେ ଅଗ୍ରଣୀ ବ୍ଲକ।
ବାଲେଶ୍ୱର ଜିଲ୍ଲା ବାଲିଆପାଳର ସ୍ୱାଭିମାନ ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ସ୍ୱାଭିମାନ ମଞ୍ଚର ସଦସ୍ୟମାନେ ଦାବିଗୁଡ଼ିକ ଉପସ୍ଥାପନ କରିବା ସହିତ ଆସନ୍ତା ମାର୍ଚ୍ଚ ମାସ 20 ତାରିଖ ସୁଦ୍ଧା ଏହି ସବୁ ଦାବି ପୂରଣ ନହେଲେ ସ୍ୱାଭିମାନୀ ମଞ୍ଚ ଓ ସ୍ଥାନୀୟ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ଆଜି ଯେଉଁ ଆମେ ଆପଣମାନଙ୍କୁ ଡାକିଛୁ, ଏହାର ଉଦ୍ଦେଶ୍ୟ ହେଲା, ନମ୍ବର 1ରେ ଯେଉଁ ଆମ ହସ୍ପିଟାଲ ଯୋଜନାରୁ ବାଲିଆପାଳକୁ ବାଦ ଦିଆଯାଇଛି। 2,26,000 ଜନସଂଖ୍ୟା ଥିବା ସତ୍ତ୍ୱେ ବି ବାଲେଶ୍ୱର ଜିଲ୍ଲାର ଗୋଟେ ବୃହତ ବ୍ଲକ ହେଇଥିଲେ ବି ସବୁ ବ୍ଲକକୁ ମିଳିପାରିଲା, କିନ୍ତୁ ବାଲିଆପାଳ ବଞ୍ଚିତ ହେଲା। ଏହାକୁ ତୁରନ୍ତ ବାଲିଆପାଳ ଇଡକୋ ହସ୍ପିଟାଲକୁ ସେ ଯୋଜନା ସାମିଲ କରାଯାଉ। ବାଲେଶ୍ୱର ଜିଲ୍ଲାରେ ବନ୍ଦ ପଡ଼ିଥିବା ବାଲି ଖାଦାନ ଗୁଡ଼ିକ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ, କାହିଁକିନା ତା ଦ୍ୱାରା ହଜାର ହଜାର ଶ୍ରମିକ ତାଙ୍କ ପେଟ ପାଟଣା ପୋଷି ପାରୁନାହାନ୍ତି, ଯୁକ୍ତ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ସାଧାରଣ ଲୋକେ। ବାଲିଆପାଳ ସି ବିଚ୍ରେ ଗୋଟେ ସାମୁଦ୍ରିକ ଥାନା ବା ପୋଲିସ ଆଉଟପୋଷ୍ଟ ସ୍ଥାପନା କରାଯାଉ, ଏଠି ଗୋଟେ ସବ୍ ଟ୍ରେଜେରୀ ସ୍ଥାପନା କରାଯାଉ ଏବଂ ବାଲେଶ୍ୱର ବାଲିଆପାଳ ପ୍ରସ୍ତାବିତ ପୋର୍ଟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉ। ଏହି ଦାବି ଗୁଡ଼ିକ ପୂରଣ ନହେଲେ ମାସେ ପରେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ବାଲିଆପାଳ ଜନସାଧାରଣଙ୍କ ସହିତ ରାଜରାସ୍ତାକୁ ଓହ୍ଲାଇବ।
ଆଜି ଆମେ ବାଲିଆପାଳିଆ ସ୍ୱାଭିମାନୀ ମଞ୍ଚ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ତାହା ବାଲିଆପାଳବାସୀଙ୍କର
ଆମର ଜନସଂଖ୍ୟା 2,26,000 ଉର୍ଦ୍ଧ୍ୱ।
ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।